ଖଡ଼ିଆଳ ରେ ୭୯ ତମ ସ୍ୱାଧୀନତା ଦିବସ ପାଳନ। ନୂଆପଡ଼ା ଜିଲ୍ଲାର ପ୍ରମୁଖ ସହର ଖଡ଼ିଆଳଠାରେ ସ୍ୱାଧୀନତା ଦିବସ ପାଳନ କମିଟି ପକ୍ଷରୁ ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଅନୁଷ୍ଠିତ ସମାରୋହରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡରେ ଅଭିବାଦନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଖଡ଼ିଆଳ ବିଡିଓ ନରସିଂହ ଗଡ଼ବା, ବ୍ଲକ ଅଧ୍ୟକ୍ଷ ପୁଷ୍ପାଞ୍ଜଳି ନନ୍ଦ, ଏନ୍ଏସି ଅଧ୍ୟକ୍ଷ ଉଜ୍ଜ୍ୱଳ ଗୁପ୍ତାଙ୍କ ସମେତ ଗଣ୍ୟମାନ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସ୍କୁଲ ରୋଭର କ୍ରିଉ ଖଡ଼ିଆଳ। ଏହି ଦିବସ ଆମେ ସମସ୍ତେ ଜାଣୁ, ପ୍ରଥମେ ଏହି ମାଟିକୁ ଶାସନ କରୁଥିଲେ ଇଂରେଜମାନେ, କିନ୍ତୁ ସମସ୍ତ ଟ୍ରଫି ଯାହା ଆମେ ଆମର କୃତି ଛାତ୍ରଛାତ୍ରୀମାନଙ୍କୁ ଦେବୁ, ତାହାର ଭାର ବହନ କରୁଛନ୍ତି। ପରେ ପରେ ଅଛନ୍ତି ମହାତ୍ମା ଗାନ୍ଧୀ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ, ଖଡ଼ିଆଳ। ମୁଁ ପୁଣି ଥରେ ସୂଚନା ଦେବା ପାଇଁ ଚାହିଁବି, ମୁଁ ଧନ୍ୟବାଦ ଅର୍ପଣ କରିବି ମହାତ୍ମା ଗାନ୍ଧୀ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲର ସମସ୍ତ କର୍ମକର୍ତ୍ତାଙ୍କୁ, ବିଶେଷ କରି ଡାଇରେକ୍ଟର ମହୋଦୟଙ୍କୁ। ସେ ବିଦ୍ୟାଳୟର ଦଳମାନେ ସେମାନେ ଶୃଙ୍ଖଳା ସହିତ ନିଜ ନିଜର ସ୍ଥାନ ଅଧିକାର କରିଛନ୍ତି ଏବଂ ପରିଦର୍ଶନରେ ଥିଲେ। ଚଳିତ ବର୍ଷ ମଧ୍ୟ ପିଏମ୍ ଶ୍ରୀ ରାଜା ଆର୍ତ୍ତତ୍ରାଣ ସରକାରୀ ଉଚ୍ଚ ବିଦ୍ୟାଳୟର ଏହି ଐତିହାସିକ ପଡ଼ିଆରେ ସମସ୍ତଙ୍କର ମିଳିତ ଉଦ୍ୟମ। ଶିକ୍ଷକ, ପିଏମ୍ ଶ୍ରୀ ରାଜା ଆର୍ତ୍ତତ୍ରାଣ ସରକାରୀ ଉଚ୍ଚ ବିଦ୍ୟାଳୟ ଖଡ଼ିଆଳ, ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନର ସଭା ଏବଂ ବର୍ତ୍ତମାନ ସେ ବିଭିନ୍ନ ଦଳ ପରିଦର୍ଶନ ଅବସରରେ ଜାତୀୟ ଦିବସ ପାଳନ କମିଟି ଖଡ଼ିଆଳ ଅନେକ ଗୌରବମୟ ସ୍ୱାକ୍ଷର ବହନ କରି ସଭାପତି ଭାବରେ ଯେ ଗୁରୁ ଦାୟିତ୍ୱ ବହନ କରୁଛନ୍ତି ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖଡ଼ିଆଳ।
ଆଜି ସର୍ବପ୍ରଥମେ ଆଜିର ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିର ଏ ପବିତ୍ର ଦିବସରେ ଆପଣମାନେ ଦେଖୁଥିବେ ଯେ ଖଡ଼ିଆଲ ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟରେ ପ୍ରତିବର୍ଷ ଭଳିଆ ଆଜି ସ୍ୱାଧୀନତା ଦିବସ ପାଳନ କମିଟି ଯେଉଁଭଳି ଭାବରେ ବିଶାଳ ଆୟୋଜନ ଆଜି ହେଇଛି, ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ଆୟୋଜନଠୁ ମଧ୍ୟ କମ୍ ନୁହେଁ। ଆଜି ମୁଁ ତାଙ୍କୁ ସର୍ବପ୍ରଥମେ କୃତଜ୍ଞତା ଦେବି ଯେ ସମସ୍ତ ସ୍କୁଲର କଲେଜ ଛାତ୍ରଛାତ୍ରୀ, ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇକରି ପ୍ରତିବର୍ଷ ଭଳିଆ ଯେଉଁ ଆଜି ଆୟୋଜନ କରିଛନ୍ତି, ସେଥିପାଇଁ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆମର ଗହଣରେ ଆଜି ଆମର ଏନ୍ଏସିର ଅଧ୍ୟକ୍ଷ ଉଜ୍ଜଳ ବାବୁ ଏବଂ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ମହାଶୟ ମଧ୍ୟ ଉପସ୍ଥିତ ଅଛନ୍ତି। ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ବିଭାଗର ଆମର ତହସିଲଦାର, ବିଡିଓ ମହାଶୟ ସମସ୍ତେ ଏଠି ଅଧିକରେ ଉପସ୍ଥିତ ଅଛନ୍ତି। ଆଜିର ଏହି ପବିତ୍ର ଦିବସରେ ଆମେ ଏକତ୍ରିତ ହେବା ଏବଂ ଖଡ଼ିଆଲ ଅଞ୍ଚଳକୁ ଗୋଟେ ବିକଶିତ ଅଞ୍ଚଳରେ, ଖଡ଼ିଆଲ ମାଟିକୁ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ଆମେ ନିଶ୍ଚିତ ରୂପରେ ଆଜି ଭଳିଆ ପବିତ୍ର ଦିବସରେ ସଂକଳ୍ପ ନେଇଛୁ। ଏବଂ ସମସ୍ତଙ୍କୁ ଆଜି ମୁଁ ଆହ୍ୱାନ କରୁଛି ଯେ ଖଡ଼ିଆଲର ବିକାଶରେ ସମସ୍ତେ ଭାଗିଦାରୀ ହୁଅନ୍ତୁ ଏବଂ ଏହି ପବିତ୍ର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଦେଇକରି ମୋର ଧନ୍ୟବାଦ ଦେଉଛି।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମେ ଯେତେବେଳେ